ବାହାରିଛୁ?
ଡାଡି, ଡାଡି, କଲେଜ।
ସକାଳୁ ସକାଳୁ?
ଆଜି ଗୋଟେ ଏକ୍ସଟ୍ରା କ୍ଲାସ୍ ଥିଲା ଡାଡି।
ତୁ ଠିକ ଜାଣିଛୁ ମା, ମିଛ କହିବା, ମିଛ କଥାକୁ ଆଶ୍ରୟ ଦେବା ତୋ ଡାଡ କେବେ ପସନ୍ଦ କରେ ନା।
କ'ଣ ହେଇଛି ଡାଡି? ଆପଣ ତ ପୂଜାରେ ବସିଲା ବେଳେ କେତେବେଳେ କଥାବାର୍ତ୍ତା କରନ୍ତିନି।
ସେ ନିୟମଟା ଭାଙ୍ଗିବାକୁ ତୁ ମତେ ବାଧ୍ୟ କରିଛୁ। କୁହ, ପାର୍ଥ କିଏ? ତା ସହିତ ତୋର ସମ୍ପର୍କ କଣ?
ପାର୍ଥ ମାନେ?
ପାର୍ଥକୁ ଭଲ ପାଉଛୁ ଏ କଥାଟା କଣ ମିଛ?
ଡାଡି,
ପାର୍ଥ ସହିତ ତୋର ସମ୍ପର୍କ କଣ? ଏଇ ରାସ୍ତାଘାଟ, ଛକ ବଜାର ଆଉ ତୁମ ଓମେନ୍ସ କଲେଜର କାନ୍ଥ ବାଡ଼ରେ ଲେଖା ହୋଇଥିବା ସାନିଆ I love you, ଏଇଟା କଣ ଭୁଲ?
ଡାଡି,
ତୋ ଡାଡ କାନରେ ପ୍ରତିଧ୍ୱନି ହଉଥିବା ସେ ଗୁଜବ କଥାଟା କଣ ମିଛ?
ଡାଡି, ମିଛ ନୁହେଁ, ସତ।
ସାନିଆ! ଛି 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 ଛି! ଆରେ କଲେଜ ଯାଉଛୁ ପାଠ ପଢିବାକୁ, ହେଲେ ପ୍ରେମ କରିବାକୁ ନୁହେଁ ବେ। ତୁ ମୋ ଝିଅ ହୋଇ ଏତେ ତଳୁ ଖସି ପାରିଲୁ? ତୁ ମୋ ମାନ ଇଜ୍ଜତ ପତିପତିକୁ ପଛରେ ପକାଇ ଗୋଟେ ମେଞ୍ଚଡ଼ ଟୋକାକୁ ପ୍ରେମ କରୁଛୁ, ପ୍ରେମ?
ଡାଡି, ପାର୍ଥ ଆପଣଙ୍କ ଦୃଷ୍ଟିରେ ଗୋଟେ ଛୋଟ ଛୁଆ ହେଇପାରେ, ହେଲେ ସିଏ ମୋର 7 ଜନ୍ମର ଜୀବନ ସାଥୀ।
What?
ହଁ ଡାଡି, ଆମେ ଦୁହେଁ ଜାତସ୍ପର୍ମ। ପୂର୍ବ ଜନ୍ମର ଅସଫଳ ପ୍ରେମକୁ ସଫଳ କରିବା ପାଇଁ ଆମେ ପୁଣି ଥରେ ଜନ୍ମ ନେଇଛୁ। ମୁଁ ପାର୍ଥକୁ ଛାଡ଼ି ବଞ୍ଚି ପାରିବିନି ଡାଡି।
ସେ ବାଜ୍ୟ ଯୁକ୍ତି କରି ମୋ ମୁହଁଟାକୁ ତୁ ବନ୍ଦ କରିପାରିବୁନୁ ସାନିଆ। ତୋର ମନେ ରଖିବା ଉଚିତ, ମୁଁ ଠାକୁର ସାହେବ। ତୁ ମୋ ଝିଅ ବୋଲି ମୁଁ ଭୁଲି ଯିବାକୁ ବାଧ୍ୟ ହେବି, କାରଣ ତୋ ଡାଡ ଆଗରେ ବାପା ମା ପୁଅ ଝିଅ କେହି ବଡ଼ ନୁହନ୍ତି। ବଡ଼ ହଉଛି ମୋ ବଂଶ ବୁନିୟାତି ଆଭିଜାତ୍ୟ ପରମ୍ପରା।
ଡାଡି, ବଂଶ ବୁନିୟାତି ଆଭିଜାତ୍ୟ ପରମ୍ପରାର ସୀମା ଡେଇଁ ଭଲ ପାଇବାର ସୂର୍ଯ୍ୟ ହୁଏ, ଆଉ ତା ପ୍ରେମ କିରଣଟା ପୃଥିବୀ ଉପରେ ପଡ଼ିଲେ ପୃଥିବୀ ତ କେବେ ମନା କରେନି।
ତୁ କଣ କହିବାକୁ ଚାହୁଁଛୁ?
Please daddy, please, please daddy, please, Partha ଆଉ ମୋ ପ୍ରେମର ଭଲ ପାଇବାକୁ ସ୍ୱୀକାର କରନ୍ତୁ ଆଉ ସାର୍ଥକ କରିବାକୁ ଦିଅନ୍ତୁ। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ ଡାଡି, ମୋ ବାଟରେ ଯିବାକୁ ଦିଅନ୍ତୁ।
ମୁଁ ଠାକୁର ରଞ୍ଜିତ ଗଡ଼ନାୟକ। ଯିଏ ବୁଝେ ମୁଁ ତାକୁ ଭଲ ଭାବରେ ବୁଝେ, ଆଉ ଯିଏ ଅବୁଝା ହୁଏ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଜାଇ ଦିଏ। ମୁଁ କିଛି ଶୁଣିବିନି।
ଡାଡି,
ଆଜିଠାରୁ କଲେଜ ଯିବା ବନ୍ଦ।
ଡାଡି,
ଆବଶ୍ୟକ ପଡ଼ିଲେ ଓମେନ୍ସ କଲେଜଟା ରାଜଧାନୀରୁ ମୋ ବଙ୍ଗଳାକୁ ଉଠି ଆସିପାରେ, କିନ୍ତୁ ତୁ ମୋ ବଙ୍ଗଳାର ମେନ୍ ଗେଟ୍ ଦେଇ କଲେଜ ଯାଇପାରିବୁନି। ଏଇଟା ତୋ ଡାଡର ଫାଇନାଲ ଡିସିସନ।
ନାଇଁ ଡାଡି, ନାଇଁ, ମୋ ମନ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି। ସମ୍ପର୍କର ଗୋଟେ ମଜବୁତ ଡୋରିରେ ଆମେ ଦି ଜଣ ଏମିତି ବାନ୍ଧି ହେଇଯାଇଛୁ ଯେ ଜଣକୁ ଛାଡ଼ି ଆଉ ଜଣେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତୁ ଡାଡ। ମୁଁ ଆପଣଙ୍କ ପାଦ ଧରୁଛି
ଆରେ ଦେଖ, ହେ ମା, ଦେଖ, ତୋ ଡାଡ ରକ୍ତ ତୁ ଭଲ ଭାବରେ ଚିହ୍ନ। ସେଇ ରକ୍ତ ତୋ ଦେହରେ ପ୍ରବାହିତ ହେଉଛି। ତୁ ଠାକୁର ବଂଶର ଉତ୍ତରଦାୟ। ଏ ମା, ଗୋଟେ ଭାବପ୍ରବଣତାର ଭୁଲ ନିଷ୍ପତ୍ତିକୁ ସମ୍ମାନ ଦେଇ ମୁଁ କେବେ ମୋ ଖାନଦାନର କଂସା କବାଟରେ କଳଙ୍କର ଦାଗ ଲଗେଇ ଦେବିନି। No, never.
Daddy. ତାହେଲେ ମୋ କଥା ବି ଶୁଣି ରଖନ୍ତୁ ଡାଡି। ଲାଲି ଆଖି ଶାସନରେ ଆପଣ ସିନା ମୋ ଗୋଡ଼ ଦିଟାକୁ ବାନ୍ଧିଦେବେ, ହେଲେ ମୋ ମନ କଣ ଅଟକେଇ ପାରିବେ? କୁହନ୍ତୁ ଡାଡି, ସେ ଶକ୍ତି ଆପଣଙ୍କର ଅଛି? କୁହନ୍ତୁ ସେ ଶକ୍ତି।
କଣ କହିଲୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୋର ଏତେ ସାହସ, ତୋର ଏତେ ସାହସ! ଫଟକା ଫଟକା ଫଟକା!
ଆଜ୍ଞା ଆଜ୍ଞା।
ଆରେ, ଏଇଟାକୁ ନେଇଯା।
ଆଜ୍ଞା ସାର୍।
ଆର କଲେଜ ଯିବା ସବୁଦିନ ପାଇଁ ବନ୍ଦ।
ଆଜ୍ଞା।
ଅଶୁନ, ନଜରବନ୍ଦୀ ରଖିବା ଦାୟିତ୍ୱ।
ଓ।
ଡାଡି, ମୋ କଥା ଥରେ ଶୁଣନ୍ତୁ ଡାଡି, ମୋ କଥା।
ମୁଁ ଠାକୁର ରଞ୍ଜିତ ଗଡ଼ନାୟକ। ଯିଏ ବୁଝେ ମୁଁ ତାକୁ ଭଲ ଭାବରେ ବୁଝେଇ ଦିଏ, ଆଉ ଯିଏ ଅବୁଝା ହୁଏ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଜାଇ ଦିଏ।
କଣଟା ନାଲିସ କରିବ ଦେଖିବା। ନାଇଁ ନାଇଁ, କଣଟା ନାଲିସ କରିବ ଦେଖିବା, ଦେଖିବା, ଦେଖିବା।
ନମସ୍କାର ଠାକୁର ସାହେବ।
ଓ ହେଡମାଷ୍ଟର, ତୁମ ସହିତ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା।
ଆଲୋଚନା ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟେ ଅଭିଯୋଗ ଅଛି ଠାକୁର ସାହେବ।
ହୋ ହୋ ସାରେ, ଗୋଟାଏ ଅଭିଯୋଗ କାହିଁକି? ଆପଣଙ୍କ ଇଚ୍ଛା, ଯେତେ ପାରିବେ ସେତେ ଅଭିଯୋଗ କଲେ ଆମ ସାରେ କଣ କେବେ ମନା କରିଛନ୍ତି?
ତମେ ଚୁପ୍ କର। କୁହନ୍ତୁ ମାଷ୍ଟରେ। ଆପଣ
ଠାକୁର ସାହେବ, ଏ ଗଡ଼ନାୟକ ବିଦ୍ୟାପୀଠ ଆପଣ ତିଆରି କରିଛନ୍ତି, ଆପଣ ହେଉଛନ୍ତି ତାର ସର୍ବମୟ କର୍ତ୍ତା। ଯଦି ହେଡମାଷ୍ଟର ହିସାବରେ ମୋ ପାଖରେ କିଛି ଅଫିସିଆଲ କାମ ଥିଲା, ମୋତେ ଆପଣ ଡାକି ପାରିଥାନ୍ତେ, କହିପାରିଥାନ୍ତେ। ତା ନ କରି ଏ ସ୍କୁଲର ଗୋଟେ ପିଅନକୁ ପଠାଇ ଅଫିସର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆଣିବାର ମାନେଟା କ'ଣ ହେଇଥାଇପାରେ?
ହୋ ହୋ ମାଷ୍ଟରେ, ଆଉ ମୁଁ ଯାହା ଦେଖୁଛି ହେ ସ୍କୁଲଟା ତମ ବୋପାଙ୍କ ଖାନଦାନୀରେ ହେଇଛି। ଆରେ ଠାକୁର ସାହେବଙ୍କ ସ୍କୁଲ, ଆରେ ସିଏ କହିଲେ ଫାଇଲି ଆଣିବାକୁ, ଫାଇଲି ଆସିଲା, ଆଉ ତମେ କହିବାକୁ କିଏ?
ତମେ ଚୁପ୍ କର। ତମେ ହଉଛ ସ୍କୁଲର ପିଅନ, ପିଅନ ହିସାବରେ ରହିବାକୁ ଚେଷ୍ଟା କର। ତମର ମନେ ରଖିବା ଉଚିତ, ମୁଁ ହଉଛି ତମର ପ୍ରଧାନ ଶିକ୍ଷକ।
ତମେ ବି ଭୁଲି ଯାଉଛ ମାଷ୍ଟ୍ରେ, ମୁଁ ହଉଛି ଠାକୁର ସାହେବ, I mean A ସ୍କୁଲର ସୁପ୍ରିମ ଅଥରିଟି।
ଠାକୁର ସାହେବ,
ମୁଁ କହୁଛି ମାନେ ପାର୍ଥ ଦାସକୁ ରଷ୍ଟିକେଟ କରି ଏ ସ୍କୁଲରୁ ବାହାର କରିଦିଅ।
କାହିଁକି ଠାକୁର ସାହେବ? ପାର୍ଥର ଅପରାଧ କ'ଣ?
ସେ କଥା ବିଚାର କରିବା ତମକୁ କେହି କହୁନାହାନ୍ତି। ଆମ ସାରେ କହିଲେ ମାନେ ତାଙ୍କ କଥା ରଖ।
ନା ମାନେ
ଠାକୁର ସାହେବ, ପାର୍ଥ କେବଳ ଆମ ସ୍କୁଲର ନୁହେଁ, ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଛାତ୍ର। ବିଭିନ୍ନ କମ୍ପିଟିସନରେ ଭାଗ ନେଇ ଅନେକ ସୁନାମ ଅର୍ଜନ କରିଛି। ଏ ବର୍ଷ ମାଟ୍ରିକ ପରୀକ୍ଷାରେ ମଧ୍ୟ ଟପର ହବ ବୋଲି ଏ ଅଞ୍ଚଳବାସୀ ଉତ୍ସାହର ସହିତ ଚାହିଁ ବସିଛନ୍ତି। ଏ ସମୟରେ ଜଣେ ପ୍ରତିଭାବାନ ଛାତ୍ରକୁ ଏ ସ୍କୁଲରୁ ବିତାଡ଼ିତ କରିଦେଲେ ତାର ଅବସ୍ଥାଟା କ'ଣ ହବ? ମୁଁ ପାରିବିନି, ପାରିବିନି, ପାରିବିନି।
ମୁଁ ଠାକୁର ରଞ୍ଜିତ ଗଡ଼ନାୟକ। ଯିଏ ବୁଝେ ମୁଁ ତାକୁ ଭଲ ଭାବରେ ବୁଝେଇ ଦିଏ, ଆଉ ଯିଏ ଅବୁଝା ହୁଏ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ
ଠାକୁର ସାହେବ,
ଏ ସୋନା ମାଷ୍ଟର, ମୋ ଇଚ୍ଛା ଶକ୍ତିକୁ ବିରୋଧ କଲା ଭଳି ପୁଅ ଏ ଅଞ୍ଚଳରେ କେହି ଜନ୍ମ ହୋଇନାହାନ୍ତି।
ଠାକୁର ସାହେବ,
ମୁଁ କହୁଛି ମାନେ ପାର୍ଥ ଦାସକୁ କମ୍ପଲସରି ଟିସି ଲେଖି ଏ ସ୍କୁଲରୁ ବାହାର କରିଦିଅ।
ଠାକୁର ସାହେବ,
ଶୁଣ, ଟିସି ଲେଖିଲା ବେଳେ ତା କ୍ୟାରେକ୍ଟର ରୋଲରେ ନାଲି ଅକ୍ଷରରେ ତଳେ ଲେଖିଦେବ BAD।
ଏଇଟା ଲେଖିବା ପାଇଁ ଯେମିତି ଭୁଲି ନ ଯାଅ।
ସାରେ, ସେ କଥା କଣ ବାକି ଅଛି? ଲେଖା ଲେଖି କାମ ପୁରା ଟାଇଟ୍ କରିଦେଇଛି, ଖାଲି ହେଡମାଷ୍ଟର ହିସାବରେ ଖାଲି ଏ ଦସ୍ତଖତଟା ବାକି ଅଛି।
ଆଚ୍ଛା।
ନା ଠାକୁର, ନା ଠାକୁର ସାହେବ, ମୁଁ କେବେ ହେଲେ ପାର୍ଥକୁ ଟିସି ଦେଇପାରିବିନି। ଏ ବର୍ଷ ତାର ମାଟ୍ରିକ ପରୀକ୍ଷା, ଫର୍ମ ଫିଲଅପ୍ ମାତ୍ର ଆଉ 15 ଦିନ। ଏ ସମୟରେ ତାକୁ ଏ ସ୍କୁଲରୁ ବାହାର କରିଦେଲେ ତାର ଅବସ୍ଥାଟା କ'ଣ ହବ? ମାଟି ହେଇଯିବ, ମାଟି।
ହୋ ହୋ ମାଷ୍ଟରେ, ତା ଜୀବନଟା ମାଟି ହବ ବୋଲି କଣ ଆମ ଜୀବନଟା ମାଟିରେ ମିଶିବ ନା କଣ? ଶୁଣ ଶୁଣ, ତା ଜୀବନଟା ମାଟି ହବା ପୂର୍ବରୁ ତମ ଜୀବନଟା ଯଦି ମାଟି ହାଣ୍ଡି ପରି ଖପରା ହେଇଯାଏ।
ତା ମାନେ ତମେ ମତେ ଡାକି ଆଣି ଏଠି ଧମକ ଦଉଛ?
ଧମକ ନୁହଁ ସାରେ, କାହିଁକି କଥାଟାକୁ ମାଜୁଛନ୍ତି? ଶୁଣୁନାହାନ୍ତି, ଲେଖା ଲେଖି କାମ ସାରି ଦେଇଛି, ଖାଲି ନିଅ ନିଅ ଦସ୍ତଖତ।
ନା, ଏ ସୋନା ମାଷ୍ଟର ହାତ ହଉଛି ଗୋଟେ ଆଦର୍ଶ ଶିକ୍ଷକର ହାତ, ଏ ମୁଣ୍ଡ ହଉଛି ଗୋଟାଏ ବିବେକ ମଣିଷର ମୁଣ୍ଡ। ଯୋଉ ହାତରେ ଚକ୍ ଖଡ଼ି ଧରି ଶହ ଶହ ପିଲାଙ୍କ ଭବିଷ୍ୟତକୁ ମୁଁ ଉଜ୍ଜଳ କରିଛି, ସେ ହାତରେ କେବେ ହେଲେ ପାର୍ଥର ଟିସିରେ ଦସ୍ତଖତ କରିବିନି, କରିବିନି, କରିବିନି।
ରବାବ, ଫୁଲ ରବାବ। କାନ୍ଧରୁ ହାତଟା ଖସି ପଡ଼ିବ, ମୁଣ୍ଡରୁ ଗଣ୍ଡିଟା ଅଲଗା ହେବ, ଖଣ୍ଡିଆ ମାଦଲ ଗଣ୍ଡିଟା ତଳେ ପଡ଼ି ଖାଲି ଛଟପଟ ହବ, ଛଟପଟ। ରବାବ, ଫୁଲ ରବାବ।
ଏ ସୋନା ମାଷ୍ଟରଟା ଗୋଟେ ଚଗଲା ପିଲା ନୁହଁ ଯେ ତାକୁ ବାଘ ଆଇଲା କହି ଡରେଇ ଦବ। ଥରେ କହିଛି ମାନେ ପାର୍ଥର ଟିସିରେ ଦସ୍ତଖତ କରିବିନି, କରିବିନି, କରିବିନି।
ବାଟରେ ଗରୁଡ଼ ଥରି ଉଠିବ, ମର୍ତ୍ତ୍ୟରେ ମେଦିନୀ ଦୁଲକିବ, ଭୂମିକମ୍ପ ହେବ, ଭୂମିକମ୍ପ। ହେ ସୋନା ମାଷ୍ଟର, ଭଲରେ ଭଲରେ ଦସ୍ତଖତ କରିବୁ କି ନାଇଁ ରେ?
ନା, ସତ୍ୟ ନ୍ୟାୟ ଧର୍ମ ଆଗରେ ସୋନା ମାଷ୍ଟର କେବେ ହେଲେ ଅନ୍ୟାୟ କରିନି। ଅନ୍ୟାୟ ବିରୁଦ୍ଧରେ ତା ବେକଟା ଯଦି କଟିଯାଏ ତାହେଲେ ବି ପାର୍ଥର ଟିସିରେ ଦସ୍ତଖତ କରିବିନି, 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 କରିବିନି।
ରବାବ, ଫୁଲ ରବାବ। ପ୍ରଳୟ ହବ, ପ୍ରଳୟ। ଆଉ ସେଇ ପ୍ରଳୟ ଭିତରେ ଯଦି ବାଇଆ ପୋକଟା ଥରେ ମୁଣ୍ଡ ଉପରକୁ ଉଠିଗଲା ନା, ତୋର ସେ ହାତ ଗୋଡ଼ ଦିଟା କଟା ହୋଇ ଦେହ ସାରା ଖାଲି ଖଣ୍ଡିଆ ଖାବରା ହୋଇଯିବ। ହେ ସୋନା ମାଷ୍ଟର, ଆରେ ଭଲରେ ଭଲରେ କହୁଛି, ସେ ହାତଟା ମତେ ଦେଇଦେବେ, ଦେବେ କହୁଛି।
ରହିଯା। ସରା ମାଷ୍ଟର ଡାହାଣ ହାତଟା କଟିଗଲେ କଣ ହବ ଜାଣିଛୁ? ସେ ମାଷ୍ଟରଟା ଟିସିରେ ସାଇନ କରିପାରିବନି। ଏ ମାଷ୍ଟର, ଟିସିରେ ସାଇନ କରିବୁ ନା ସେ ହାତଟା ଦବୁ? ଏଇ ଟିସିରେ ସାଇନ କରିବୁ ନା ସେ ହାତଟା ଦବୁ?
ନା, ଥରେ କହିଛି ମାନେ ପାର୍ଥର ଟିସିରେ ମୁଁ ଦସ୍ତଖତ କରିବିନି, କରିବିନି, କରିବିନି।
କରିବୁନି, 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 ଦେଖିବା କେମିତି କରିବୁନି। କି ଅଟଳ ବାକ୍ୟ ମାଷ୍ଟରେ, ଭୀଷ୍ମ ପ୍ରତିଜ୍ଞା କଲା ଲେଖା ପ୍ରତିଜ୍ଞା କରିଛ, ଆଉ ଦେଖିବା କେମିତି କରିବୁନି। ବ୍ରହ୍ମାସ୍ତ୍ର ରଖିଛି, ପ୍ରୟୋଗ କରିଦେବି ମାଷ୍ଟରେ।
ବାପା, ଛାଡ଼ ମତେ ବାପା।
ବର୍ଷା,
ବାପା।
ବର୍ଷା!
ଏଥିରେ ଦସ୍ତଖତ କରିବୁ ନା ମରିବୁ?
ଏ ମାଷ୍ଟରେ, ଟିସିରେ ଦସ୍ତଖତ କରିବ କି ନାହିଁ?
ଦସ୍ତଖତ କରିବୁ କି ନାହିଁ?
ଓ ମାଷ୍ଟରେ, ଟିସିରେ ଦସ୍ତଖତ କରିବ କି ନାହିଁ?
ଟିସିରେ ଦସ୍ତଖତ କରିବୁ ନା ମରିବୁ?
ହଁ ଠାକୁର ସାହେବ, ପାର୍ଥର ଟିସିରେ ମୁଁ ଦସ୍ତଖତ କରିବି। ଦିଅନ୍ତୁ, ଦିଅନ୍ତୁ ସେ ଫର୍ମଟା ମତେ।